ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଦେଖୁଛନ୍ତି ୟେସ୍ ନର୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜିର ପଡକାଷ୍ଟ ଭିଡିଓରେ ଆମ ସହିତ ଜଡ଼ିତ ହେବେ ଜୟପ୍ରଦା ଶବର, ଯାହାକୁ ଆପଣମାନେ ଝିଲି ବୋଲିକି ଜାଣିଛନ୍ତି ଏବଂ ଝିଲି ନାଁରେ ସେ ସୁପରିଚିତ। ତାଙ୍କର ଲାଇଫ ଉପରେ, ତାଙ୍କର କ୍ୟାରିୟର ଉପରେ, ତାଙ୍କର ଷ୍ଟ୍ରଗଲିଂ ଲାଇଫ ଉପରେ ଏବଂ ତାଙ୍କର ଏଜୁକେସନ କ୍ୟାରିୟର ଉପରେ ଢେର ସାରା ଆମେମାନେ କଥା ହେବା ଏବଂ ଆମେ ଜାଣିବା ପାଇଁ ଚାହିଁବା ଏକ୍ଜାକ୍ଟଲି ଗୋଟିଏ ଝିଅ କେମିତି ଗୋଟେ ଇଣ୍ଡଷ୍ଟ୍ରିରେ କାମ କରେ ଏବଂ ତାଙ୍କର ସ୍ୱପ୍ନ କଣ ଏବଂ ସେ ସ୍ୱପ୍ନ ପାଇବା ପାଇଁ ତାଙ୍କର ହାର୍ଡୱାର୍କ, ତାଙ୍କର ଡେଡିକେସନ, ତାଙ୍କର ଫ୍ୟାମିଲି ସପୋର୍ଟ, କମ୍ୟୁନିଟି କମେଣ୍ଟସ ଏବଂ ଫ୍ରେଣ୍ଡ ସର୍କଲର ବିଭିନ୍ନ ଇନ୍ସପିରେସନ ଷ୍ଟୋରି ତାଙ୍କ ମୁହଁରୁ ଜାଣିବା ପାଇଁ। ତ ବର୍ତ୍ତମାନ ଜୟପ୍ରଦାଙ୍କୁ ମୁଁ ଆମ ୟୁଟ୍ୟୁବ ଫ୍ୟାମିଲି ତରଫରୁ ସ୍ୱାଗତ କରୁଛି। ଆଉ ଆମର ୟେସ୍ ନର୍ସ ୟୁଟ୍ୟୁବ ଫ୍ୟାମିଲି ବହୁତ ସାରା ଅପେକ୍ଷାରେ ଥିବେ ଯେ ଝିଲି ଆସନ୍ତୁ ପଡକାଷ୍ଟକୁ ଏବଂ ତାଙ୍କର ଲାଇଫ ଷ୍ଟୋରି, କ୍ୟାରିୟର ସବୁ ଷ୍ଟୋରି କୁହନ୍ତୁ ବୋଲି। ତ ୱାନ୍ସ ଅଗେନ୍ ମୁଁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମ ଭିଉର୍ସ ମାନଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି, କେମିତି ଫିଲ୍ କରୁଛନ୍ତି ଆଉ କେମିତି ଅଛନ୍ତି?
ମୁଁ ତ ସବୁ ଭଲ ଅଛି। ସମସ୍ତଙ୍କୁ ପ୍ରଥମେ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ସମସ୍ତଙ୍କୁ ନମସ୍କାର। ଆଉ ମୋ ଭାଇଙ୍କୁ ବି ଧନ୍ୟବାଦ ଦିଏ କି ଏଇ ପଡକାଷ୍ଟ ଭିଡିଓ ପାଇଁ ମତେ ଇନଭାଇଟ୍ ଦେଇଛନ୍ତି। ମୁଁ ବେଶୀ ବେଶୀ ଖୁସି ଅଛି। ଆଉ ମୁଁ ଆକ୍ଚୁଆଲି ମୋ ନାଁ ହଉଛି ଜୟପ୍ରଦା ଶବର, କିନ୍ତୁ ମତେ ଲୋକେ ମାନେ ପବ୍ଲିକ ଜାଣନ୍ତି କି ଝିଲି ଶବର। ତ ମୁଁ ଗୋଟେ ST ଝିଅ, ମୁଁ ପିଓର ଆଦିବାସୀ ସୌର ଝିଅ। ମୁଁ ଆସିଛି ଗୁମା ବ୍ଲକ, ସେରଙ୍ଗ ଏରିଆ, ତୁମୁଣ୍ଡ ଗ୍ରାମ।
ଓକେ, ଜୟପ୍ରଦା, ଏ ନାଁଟା ଜୟପ୍ରଦା ବହୁତ ଇଣ୍ଟରେଷ୍ଟିଂ, କିନ୍ତୁ ଝିଲି ଯେହେତୁ ଡାକୁଛନ୍ତି, ଝିଲି ଦୁଇ ଅକ୍ଷର ଅଛି, ତ ମତେ ଝିଲି କହିବା ପାଇଁ ବହୁତ କମ୍ଫର୍ଟେବଲ ଲାଗୁଛି। ଝିଲିରେ ମୁଁ ଆଉ ଏଇ ପଡକାଷ୍ଟ ସୁଟ୍ କରାଯିବ। ତ ଝିଲି, ଆପଣ ଆଲବମ ଦୁନିଆକୁ କେବେଠାରୁ ଆସିଛନ୍ତି ଏବଂ ଏକ୍ସପିରିଏନ୍ସ କଣ ରହିଛି ଏ ପର୍ଯ୍ୟନ୍ତ? କାହିଁକି ନା ବର୍ତ୍ତମାନ ସୁଦ୍ଧା ଯାହା ଆମେ ବିହାଇଣ୍ଡ ଦ କ୍ୟାମେରା ଡିସ୍କସନ କରୁଥିଲୁ, ଆପଣ ବହୁତ ସାରା ହିନ୍ଦୀ ଭିଡିଓ ଗୁଡାକ ବନେଇଛନ୍ତି, ବହୁତ ସାରା ଓଡିଆ ଖ୍ରୀଷ୍ଟିଆନ ସଙ୍ଗ ବନେଇଛନ୍ତି, ବହୁତ ସାରା ସୌରା ଖ୍ରୀଷ୍ଟିଆନ ସଙ୍ଗ ବନେଇଛନ୍ତି, ବହୁତ ସାରା ସୌରା ଆଲବମ ବନେଇଛନ୍ତି। ତ ଏକ୍ସପିରିଏନ୍ସ କେମିତି ଫିଲ୍ ହଉଛି? ନିଜର କମ୍ୟୁନିଟି ତମକୁ ଦେଖୁଛନ୍ତି ଆଉ ନିଜର ଫ୍ୟାମିଲି ଆପଣଙ୍କୁ ଦେଖୁଛନ୍ତି, ତ ନିଜର ଫ୍ରେଣ୍ଡ ସର୍କଲ ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ରିଆକ୍ସନ କଣ? ଏସବୁ ପ୍ରତିକ୍ରିୟାରେ ନିଜକୁ କେମିତି ଆଉ ଡିଲ୍ କରୁଛନ୍ତି?
ଦେଖନ୍ତୁ, ମୁଁ ଆସିଲି 5 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ।
ଆଲବମ ଦୁନିଆକୁ।
ଆକ୍ଚୁଆଲି ମୋର ଥିଲା ଫାର୍ଷ୍ଟ ଆଲବମ ଦିଟା ଥିଲା ଓଡିଆ ଗୀତରେ। ସେଟା ବି I think ଆମର ଯୋଉ ଓଡିଆ ଇଣ୍ଡଷ୍ଟ୍ରିରେ ଯୋଉମାନେ ଭିଡିଓ ବନାନ୍ତି, ମୁଁ ତୋର ଭଗବାନ ସମଥିଙ୍ଗ ଥିଲା, ତମକୁ ଭଲ ପାଏ ସମଥିଙ୍ଗ ଗୋଟେ ଗୀତଟା ଥିଲା। ସେ ଦିଟା ଗୀତ ମୁଁ ଓଡିଆରେ ପ୍ରଥମେ ବନେଇଲି। ତାପରେ ପରେ ଆସିଲା ସୌରା ଗୀତ। ସୌରା ଗୀତ ସେଇଟା ସେତେବେଳକୁ ମୋର କିଛି ବି ଆଇଡିଆ ନଥିଲା କି ଡାଇରେକ୍ଟର ବି ମାନେ କେମିତି ଡାଇରେକ୍ଟର କରନ୍ତି, ସେଇଟା କିଛି ଆଇଡିଆ ନଥିଲା କି ମୁଁ ନିଜେ ବି କେମିତି ସେଠି ମାନେ ସେଠି ଏକ୍ସପ୍ରେସ କରିବି ମୋର ଟ୍ୟାଲେଣ୍ଟକୁ, ମୋର ସେଇଟା କିଛି ବି ଆଇଡିଆ ନଥିଲା। ମୁଁ ସେଇଟା ନର୍ମାଲି ବନେଇଥିଲି। ସେଇଟା ଥିଲା ଫାର୍ଷ୍ଟ ଭିଡିଓ ମୋର, ସୌରାର ଫାର୍ଷ୍ଟ ଏଣ୍ଟ୍ରି ଥିଲା ସେଇଟା। ଦେନ୍ ଆସିଲା ଖ୍ରୀଷ୍ଟିଆନ ଗୀତ ଆସିଲା, ତାପରେ ଆସିଲା ହିନ୍ଦୀ ଗୀତ ଆସିଲା। ହିନ୍ଦୀ ଗୀତ ମାନେ ଆମର ଷ୍ଟିଫନ ଇଣ୍ଡିଆ ଯୋଉ ଗୀତଟା ଗାଇଥିଲେ, ତାଙ୍କ ଗୀତ ବି କରିଥିଲୁ। ତାପରେ ଆସିଲା ଆମର ଓଡ଼ିଆ ଗୀତ, ଖ୍ରୀଷ୍ଟିଆନ ଆମ ଭଣଜା ହେବେ, ତାଙ୍କ ଚ୍ୟାନେଲରୁ ଗୋଟେ ଗୀତଟା ଅଫର ଆସିଲା, ମୁଁ ସେଇଟା କଲି। ଦେନ୍ ଆସିଲା କଣ୍ଟିନ୍ୟୁସଲି ଆମର ଲଭ୍ ଷ୍ଟୋରି ଗୁଡାକ ଆସିଲା। ମୁଁ ଫାର୍ଷ୍ଟ ଖ୍ରୀଷ୍ଟିଆନ ଗୀତ ବନେଇଲି, ଏବେ ଏବେ ଆସିଲା ମୁଁ ଲଭ୍ ଷ୍ଟୋରି ଗୀତ ଗୁଡାକ ବନାଏ ସୌରା ଇଣ୍ଡଷ୍ଟ୍ରି।
ଓକେ, ଗୀତକୁ କେମିତି ଅଫର କରାଯାଉଛି, ମାନେ ଭିଡିଓ କରିବା ପାଇଁ କେମିତି ଅଫର କରାଯାଉଛି ଆଉ ସେଥିପାଇଁ ଆପଣଙ୍କୁ କଣ କିଛି ଖର୍ଚ୍ଚ ଦଉଛନ୍ତି ସେମାନେ?
ଦଉଛନ୍ତି। ଗୋଟେ କଥା କହିବି, ସମସ୍ତେ ଯେତିକି ବି ୟୁଟ୍ୟୁବ ଚ୍ୟାନେଲ ଓପେନ କରୁଛନ୍ତି, ସମସ୍ତେ ମୋ ଭାଇ। କିଏ ବି ଅଲଗା ନୁହନ୍ତି। ସବୁ ମାମୁଁ ପୁଅ ଥିବେ ଆଉ ସବୁ ମାଉସୀ ପୁଅ, ଏମିତି ଥିବେ, ସବୁ ରିଲେଟିଭ ଥିବେ। ତ ମୁଁ କହିବିନି କି ଯେ ମତେ ଏତିକି ଦରକାର। ମୁଁ କେବେ ଡିମାଣ୍ଡ କରେନି। ଆମର ସୋର ଇଣ୍ଡଷ୍ଟ୍ରିରେ କାହିଁକି ଏବେ ବି ଇମ୍ପ୍ରୁଭ ହଉଛି। ତ ବଜେଟ ତାଙ୍କେ କେତେ କଣ ଖର୍ଚ୍ଚ କରୁଛନ୍ତି ମୁଁ ନିଜ ଆଖିରେ ଦେଖେ। ତ ମୁଁ ସେ ଅନୁସାରେ ମୁଁ କେବେ ମାନେ ନିଜ ଭାଇ ମାନେ ଏତେ ଷ୍ଟ୍ରଗଲ କରୁଛନ୍ତି କମ ବଜେଟରେ, ତ ମୁଁ ଯଦି ଅଧିକ ଡିମାଣ୍ଡ କରିବି।
ତ ବାକି ପିଲାଙ୍କୁ କଣ ମିଳିବ? ଆଉ ତ ସେମିତି ହେଇକି ମୁଁ କେବେ ଡିମାଣ୍ଡ କରେନି। ଯଦି ତାଙ୍କେ ଖୁସିରେ ଦେବେ, ଦେନ୍ ଓକେ, ଏତିକି ନିଅ, ଆମେ ଖୁସିରେ ଦଉଛୁ, ମୁଁ ସେଇଟା ଏକ୍ସେପ୍ଟ କରିଦିଏ। ଆଉ ସେଥିରେ ମୋର କଣ ବେନିଫିଟ ହୁଏ ବୋଲି କହିଲେ, ହଁ, ମୋବାଇଲ କରୁଛି, ମାନେ ମତଲବ ରିଚାର୍ଜ ସରିଗଲେ।
Pocket money.
Pocket money ହେଇଯାଏ। ଘରେ ମୁଁ କେବେ କୁହେନି କି ଯେ ମତେ ଏତିକି ଦେଇଛନ୍ତି, ମତେ ଏତିକି ମିଳୁଛି, ମୁଁ ଏଇଟା ମୋ ପାଇଁ। ଯଦି ଅଧିକ ମିଳେ ତ ମୁଁ ଘରେ 500 ଟଙ୍କା, 500 ଦେଇଦିଏ, ଆଉ ବାକି ସବୁ ପଇସା ମୋ ପାଖରେ ରୁହେ। ତ ମୁଁ ଯେତେବେଳେ ମୋ ଭିଡିଓ ବନେଇବା, ଫାଷ୍ଟ ଯୋଉ ଭିଡିଓଟା ମୋର ଆସିଥିଲା ଲଭ୍ ଷ୍ଟୋରି ୱିଥ୍ ସୁନୀଲ ଗୀତଟା, ସେତେବେଳେ ମତେ ଭାଇ, ମାନେ ମୁଁ ଏତେ ଫେମସ ହେଇଯାଇଥିଲି କି ଡିମାଣ୍ଡ କରନ୍ତି, ଝିଲିକୁ ଯଦି ଆମେ ଡାକିବା ଆମର ସୌରା ଇଣ୍ଡଷ୍ଟ୍ରି, ସେ ଡିମାଣ୍ଡ କରିବ କେତେ, 5000 ହେବ। ତ ମୁଁ କେବେ ସେଇଟା ଆଶା କରିନଥିଲି ଯେ ମୁଁ ଏ ନାଁରେ ବି ମୁଁ ଏମିତି ହଁ।
ଇନକମ୍ କରିବି।
ତ ଭାବିଲେ ମୁଁ ମୋ ବେକରେ ମୁଁ କାହାକୁ ଚିହ୍ନିନି। ତ ମୁଁ ଫାଷ୍ଟ ସେ ଭିଡିଓ ମୋହନ ସହିତ, ମୋହନ କାଜି ସହିତ ବନେଇଥିଲି ଯୋଉଟା, ସେ ଟାଇମରେ ଥିଲା, ବଟ୍ ସେଇଟା ବି ତାଙ୍କେ ଖୁସିରେ ଦେଇଥିଲେ, ମେ ବି 100, ହଁ, ସମଥିଙ୍ଗ, ବାସ୍ ଏମିତି ଗୋଟେ ଖାଇବା ପିଇବା ହେଇଯାଉ ସେ ଟାଇମ ସେଇଟା ଥିଲା। ଦେନ୍ ମୁଁ ଭାବିଲି ମୋ ମାମୁଁକୁ ମାନେ ଯଦି ବନଉଛନ୍ତି, ମୁଁ ଡିମାଣ୍ଡ କାହିଁ କରିବି? ତ ନିଜ ଲୋକ ଗୁଡାକ ଡିମାଣ୍ଡ କଲେ ମତେ କମ୍ଫର୍ଟେବଲ ଲାଗିବନି ଆଉ ମତେ ବି ଖରାପ ଲାଗିବ, ତ ମୁଁ ଡିମାଣ୍ଡ କଲିନି, ବାସ୍ କରିଚାଲିଲି।
ଓକେ, ଏଠି ମାନେ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଆପଣ ମାନେ କ୍ୟାପଚର ଯଦି କରିଛନ୍ତି, ମାନେ ନିଜ ସୌରା କମ୍ୟୁନିଟି କୁ ଡେଭଲପ କରିବା ପାଇଁ ଝିଲିଙ୍କର, ମାନେ ଜୟ ପ୍ରଧାନ ଗୋଟେ ବଡ, ଆଉ କଣ କହିବା ଆମେ, ୱାର୍ଡ ଏକ୍ସପ୍ରେସ କରି ହଉନି, ନିଜର ଗୋଟିଏ ଏକ୍ସେଲ, ନିଜର ଗୋଟେ ଇମୋସନ ଫ୍ରିରେ ମାନେ କରୁଛନ୍ତି। ତାହା ବୁଝିବା ପାଇଁ ହେଲେ ସେ ପଇସା ଡିମାଣ୍ଡ କରୁନାହାନ୍ତି। ଲାଷ୍ଟ ପ୍ରଶ୍ନଟା ମୁଁ ପଚାରିବା ପାଇଁ ଚାହୁଁଛି ଯେ ଗୋଟେ ସ୍କିଲ୍ ଉପରେ ଫୋକସ କଲା ପରେ ଗୋଟେ ନାରୀ ନିଜର ଆତ୍ମନିର୍ଭରଶୀଳ ହେବା ପାଇଁ ନିଜର ସ୍କିଲ୍ ବହୁତ ଇମ୍ପୋର୍ଟାଣ୍ଟ, ତ ଏହା ଉପରେ କଣ କହିବା ପାଇଁ ଚାହୁଁଛନ୍ତି?
ଦେଖ କି women empowerment is the increasing of social, economic and political power of women. କାହିଁକି ସେମାନେ ଏତେ ଚଏସ୍ କରନ୍ତି କି ମୋ ପାଇଁ କୋଉଟା ବେଟର ହବ, କୋଉଟା ଇଏ, ତାଙ୍କର ଡିଗ୍ନିଟି ଉପରେ ରହିଲା, ଦେନ୍ ତାଙ୍କର ରେସପେକ୍ଟ ଉପରେ ରହିଲା କି ମତେ କୋଉଠି ଗଲେ ମତେ ଭଲ ରେସପେକ୍ଟ ମିଳିପାରିବ, ଦେନ୍ କୋଉ ଜବ୍ ମତେ, କୋଉ ଜବଟା ମତେ ସୁଟ୍ କରିବ। ତାପରେ ଗୋଟେ ଥାଏ କି ଗର୍ଲସ ନିଜେ ଭାବେ କି ଶାଶୁଘରକୁ ଯଦି ଯିବି ତ ମୁଁ ନିଜ ଗୋଡ଼ରେ ଯଦି ଛିଡ଼ା ହେବି, ମୋ ସ୍ୱାମୀ ଖରାପ ଥିବ, ମୁଁ କେମିତି ହେବି? ତ ଗୋଟେ ଗର୍ଲସ ଏମିତି ଭାବେ, ମୁଁ କିଛିଟା କରିବି ଲାଇଫ, ମୁଁ କିଛିଟା କରିବି, ମୋ ସ୍ୱାମୀ ଯଦି ଖରାପ ହେଲେ ଛାଡ଼, ମୋ ଚାକିରି ଅଛି, ମୁଁ ଘରେ ଯଦି ମୁଁ ଅଛି ତ ମୁଁ ପ୍ୟାରେଣ୍ଟସକୁ କେମିତି ସପୋର୍ଟ କରିବି? ସେମାନେ ମତେ ଏତେ ସପୋର୍ଟ କରୁଛନ୍ତି, ମୁଁ କେମିତି ସପୋର୍ଟ କରିବି? କି ମୋର ଯଦି ପାର୍ଟ ଟାଇମ୍ ଜବ୍ ଅଛି ମୋ ପାଖରେ, ଏକ୍ସଟ୍ରା ସବୁ ପାର୍ଟ ଟାଇମ୍ ଜବ୍ ଅଛି, ସେ ପଇସା ଯଦି ମୁଁ ଇନକମ୍ କରିବି, ଦେନ୍ ମୋ ଘରେ ମୁଁ କେତେ କଷ୍ଟ ମୁଁ ତାଙ୍କୁ ସପୋର୍ଟ କରିବି। ତ ଏମିତି କିଛି ବହୁତ ଗୁଡ଼ିଏ ଜିନିଷ ଥାଏ, ଗର୍ଲସ ନିଜ ଉପରେ ବି ଭରସା କରନ୍ତି, ନିଜ ଜିନିଷରେ ମୁଁ ଷ୍ଟ୍ରଙ୍ଗ ଅଛି। ବଟ୍ ପ୍ରାୟ ଦେଖ, ଗର୍ଲସ ବହୁତ ଆଗରେ ଅଛନ୍ତି, କିନ୍ତୁ ଫିଜିକାଲକୁ ନେଇକି ଗର୍ଲସ ବହୁତ ମାନେ ଡରନ୍ତି, ମାନେ ଟର୍ଚର ଥାଏ, ଫିଜିକାଲ ଟର୍ଚର, ଇମୋସନାଲ ଟର୍ଚର, ବହୁତ ଗୁଡେ ଟର୍ଚର ଥାଏ। ତ ତାଙ୍କୁ ମାନେ କେତେ ଗର୍ଲସ ଇଏ କରିପାରନ୍ତି, ସହିପାରନ୍ତି। ତ ମୁଁ କହିବି ଏତିକି ଯେ କେବେ ବି ମାନେ ନିଜକୁ କି ମୁଁ ଏଇଟା କରିପାରିବିନି କି ମୁଁ ଏ ସିଚୁଏସନ ଫେସ୍ କରିପାରିବିନି, କେବେ ବି ଭାବିବେନି। ଆଉ ଗୋଟେ ଝିଅ ପିଲା ହିସାବରେ କହୁଛି ମୁଁ, ଗୋଟେ ନିଜ ପାଖରେ ଗୋଟେ ସେଲ୍ଫ ଡିଫେନ୍ସ ଥାଉ କି ମୁଁ ଆଗରେ ଯଦି କିଛିଟା ପ୍ରୋବ୍ଲେମ ଆସେ ତ ମୁଁ ନିଜେ ଇଏ କରିପାରିବି, ମାନେ ମୁଁ କରିପାରିବି, କଣ କହିବି, ମୁଁ ରକ୍ଷା କରିପାରିବି ନିଜକୁ। ତ ଆଉ ଗୋଟେ ରହିଲା ଭାଇ, ମାନେ ଫ୍ୟାମିଲିକୁ ତ ଟୋଟାଲି ଇଏ ଇଗ୍ନୋର କରନି। ବାହାର କଥା ତ ବାହାରେ ରହିଲା, ଫ୍ୟାମିଲିକୁ ବହୁତ ବହୁତ ସପୋର୍ଟ କର, ନିଜ ଗୋଡରେ ନିଜେ ଛିଡା ହବା ପାଇଁ ମାନେ ଇଏ ରୁହ, ଷ୍ଟ୍ରଙ୍ଗ ହୁଅ। ଆଉ କଣ କହିବି, ସବୁ ତ ଜାଣିଛନ୍ତି ମାନେ ଗର୍ଲସର ଇଏ କଣ।
Thank you ଝିଲି, ବହୁତ ସାରା ସମୟ ଦେଲ ଆମକୁ, ଇନଭିଟେସନ ରକ୍ଷା କଲ, ଆମ ଭିଉଅର୍ସ ମାନଙ୍କ ପାଇଁ ଆସିଲ।
ନିଜର ଲାଇଫ ଷ୍ଟୋରି, ନିଜର ଷ୍ଟ୍ରଗଲିଂ ଷ୍ଟୋରି, ଆଲବମ୍ ବିଷୟରେ କହିଲ, ସୌରା କମ୍ୟୁନିଟିକୁ ଆଗକୁ କେମିତି ନେଉଛନ୍ତି ସେ ଉପରେ ସେୟାର କଲ ଏବଂ ଏହି ପଡକାଷ୍ଟଟିକୁ ଆସିବା ପୂର୍ବରୁ ମା ବାପାଙ୍କର ରିଆକ୍ସନ କେମିତି ଥିଲା ସେ ବିଷୟରେ ସେୟାର କଲ। ବହୁତ ହି ଇଣ୍ଟରେଷ୍ଟିଂ ଥିଲା ଆଜିର ପଡକାଷ୍ଟ। ତ thank you so much to everybody. ଆଉ ଯେତେ ଜଣ ଭିଉଅର୍ସ ଦେଖୁଛନ୍ତି, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଆଗକୁ ହସନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭିଡ଼ିଓକୁ ଯଦି ଆପଣ ଦେଖୁଛନ୍ତି, ନିହାତି ଯଦି ନୂଆରେ ଆସୁଛନ୍ତି, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।